ଅଭିନେତାଙ୍କ ନାଁରେ ରୁଜୁ ହେଲା ମାମଲା। ସେ କିନ୍ତୁ ବଲିଉଡ ନୁହେଁ, ଟଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହିରୋ ଅଟନ୍ତି। ସାଉଥର ସୁପରଷ୍ଟାର ଥାଲାପତି ବିଜୟଙ୍କ ବଢ଼ିଛି ଅଡୁଆ। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କୌଣସି ଫିଲ୍ମ କି ଟଙ୍କା ଠକେଇ ମାମଲା ନୁହେଁ। ତେବେ କିଏ ଏବଂ କାହିଁକି ଅଭିନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଆସନ୍ତୁ ଜାଣିବା। ଧୂମ୍ରପାନ କରି ଏହାକୁ ପ୍ରୋତ୍ସାହନ କରିବାକୁ ନେଇ ଅଭିନେତାଙ୍କ ନାମରେ ରୁଜୁ ହେଲା ମାମଲା। ଥାଲାପତି ବିଜୟ ତାଙ୍କର ଆଗାମୀ ଫିଲ୍ମ ଲିଓ ସହ ବଡ଼ ପରଦାକୁ ଫେରୁଛନ୍ତି। ଆଉ ଏହି ଫିଲ୍ମର ଏକ ଗୀତ ତାଙ୍କ ଜନ୍ମଦିନ ଉପଲକ୍ଷେ ରିଲିଜ୍ ହୋଇଥିଲା। ଏଥିରେ ବିଜୟ ଧୂମ୍ରପାନ କରୁଥିବା ଦେଖିବାକୁ ମିଳିଛି। ଏହାକୁ ବିରୋଧ କରି ଜଣେ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ଜୁନ୍ 25ରେ ଅଭିନେତାଙ୍କ ବିରୁଦ୍ଧରେ ଅନଲାଇନ୍ ଅଭିଯୋଗ କରିଥିଲେ ଏବଂ ଗତକାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିନେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଫିଲ୍ମର ଗୀତରେ ବିଜୟ ଖୋଲାଖୋଲି ଭାବେ ଧୂମ୍ରପାନ କରୁଥିବା ନେଇ ବିରୋଧ କରି ଅଭିଯୋଗ ଦାଖଲ କରିଥିଲେ। ଲିଓର ବହୁ ପ୍ରତୀକ୍ଷିତ ପ୍ରଥମ ଗୀତ ଜୁନ୍ 22ରେ ରିଲିଜ୍ ହୋଇଥିଲା। ଟିଜର ଓ ଭିଡିଓ ଏବଂ ତାଙ୍କର ପ୍ରଥମ ଲୁକ୍ ସହ ଇଣ୍ଟରନେଟ୍ରେ ଧମାଲ କରିବା ପରେ ଫିଲ୍ମର ଗୀତ ବିଜୟଙ୍କ ପ୍ରଶଂସକଙ୍କୁ ଜନ୍ମଦିନ ଭେଟି ଦେଇଥିଲା। ଏହି ଗୀତକୁ ନିଜେ ଥାଲାପତି ଗାଇଛନ୍ତି। ଗୀତରେ ବିଜୟ ନିଜ ପାଟିରେ ସିଗାରେଟ୍ ରଖି ନାଚୁଥିବା ଦେଖିବାକୁ ମିଳିଛି, ଯାହାକୁ ଏବେ ବିରୋଧ କରାଯାଇଛି। ଲିଓର ନିର୍ଦ୍ଦେଶନା ଦେଇଛନ୍ତି ଲୋକେଶ କନଗରାଜ। ଏହା ଏକ ଆକ୍ସନ ଫିଲ୍ମ ଅଟେ, ଯାହା ଅକ୍ଟୋବର 19ରେ 2023ରେ ବଡ଼ ପରଦାକୁ ଆସିବ। ଏହି ଫିଲ୍ମରେ ବଲିଉଡ ଆକ୍ଟର ସଞ୍ଜୟ ଦତ୍ତ ମଧ୍ୟ ଖଳନାୟକ ଭୂମିକାରେ ନଜର ଆସିବେ। Bureau report, Odisha Bhaskar.